ଏତେ ଦିନ ପରେ ତମ ଘରକୁ ଆଇନା କେମିତି ଲାଗୁଛି? ଇ ଟିକେ ମାନେ କଥା କହି ତ କେମିତି ଲାଗୁଛି? ମୁଁ କୋଉଠିକି ଯାଉଛି? ଆଜି ଫାର୍ଷ୍ଟ ଟାଇମ୍ ତ ଯାଉଛି ଆଈ ଘରକୁ, ନାଇଁ? କେବେ ଯାଇନୁ ଆଈ ଘରକୁ? ଆଈ ଘର ଦେଖିନୁ? ଝାୟା ମାନେ ନଉଛି ତ କହୁଛି ବାୟାଣୀ ପିଢ଼ ବୁଲି ଯିବାକୁ। ଯାଆନ୍ତୁନି ଯେ ସାଇକେଲ ବାଟ ଆଗରୁ ତ ବୁଲୁଥିଲୁ, ଯା ସାଇକେଲରେ ଯା। ହାଇ ସାଙ୍ଗମାନେ, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଆପଣମାନଙ୍କୁ ଆମର ଆଉ ଗୋଟେ ନ୍ୟୁ ବ୍ଲଗ୍ରେ ମଝି ରାସ୍ତାରୁ। କାହିଁକି ନା ଟିକେ ଲେଟ୍ ହେଉଥିଲା ବୋଲି ଜଲ୍ଦି ଜଲ୍ଦି ଆମେ ପଳେଇ ଆସିଲୁ। ତ ଯାଉଛୁ ଆଜି ଗୋଟେ ଜାଗାକୁ, ଆପଣ ତ ଥମ୍ବନେଲ୍ ଦେଖିନା ଜାଣିପାରିବେ। ଆଉ ଜଲ୍ଦି ଜଲ୍ଦି ପଳେଇ ଆଇଲୁ, ତୁମେ ବ୍ଲଗ୍ଟା ଷ୍ଟାର୍ଟ କରିଗଲା ନା, ରାସ୍ତା ଅଧାରୁ ଷ୍ଟାର୍ଟ କରୁଛୁ। ଦେଖିପାରୁଥିବେ ଏଇ ଛୁଆଟା ଏଠି କୁନୁମୁନେଇକିନା ବଇଛି। ଝିଅ, ଏ ଝିଅ, ଖରା ବହୁତ ଜୋରେ ହଉଛି ନା, ଏଟେ ପାଣି ପୁଣା ଟିକେ ପିଇବା ପାଇଁ ରହିଛୁ। ଖରା ଯୋଉ ରେଟ୍ରେ ହଉଛି। କିରା ହେଲା? ହଁ, ତ ମଶା କାମୁଡ଼ି ପକଉଛି। ତୋ ରକ୍ତଟା ଭାରି ମିଠା, ଆମକୁ ତ କାହିଁ କାମୁଡୁ ନାହାନ୍ତି। ହଁ, ତୋ ରକ୍ତଟା ଏମିତି ଭାରି ମିଠା, ତ ଖାଲି ମଶା କାମୁଡ଼ି ପକଉଛି। ହଉ ଯିବା, କାହିଁକିନା ବହୁତ ଜୋରେ ଖରା ହେଲାଣି, ତତିଗଲାଣି ମୁହଁ ମୁହିଁ ପୁରା ସିଝିଗଲା ଲେଖା ଲାଗୁଛି ଖାଲି ପୁରା। କେଡ଼େ ଶୀତ ଦିନ, ଖରା କେଡ଼େ ଖାଇ ହଉଛି, ଶୀତ ନାହିଁ କିଛି ନାହିଁ। ହଉ ଯିବା, ଦେ ଦେ ଝିଅକୁ ବସ। ବଇବୁ ଝିଅ, ଆଗରେ ବସ, ଜାଗା ହବନି, ପୁଣି ଆଣ୍ଟି ବଇବ। ଆଁ, ହବନି ଜାଗା। ଏ ଝିଅ।
ମୁଁ ବସିବିନି ପୁଣି ଉଠୁ।
ଆଗରେ ବଇବା ମଝି ଆଗରେ ବଇବ, କେଡ଼େ ସୁନ୍ଦର ତାକୁ ଓହ୍ଲେଇ ଦେ, ଓହ୍ଲେଇ ଦେ। ଦେଖ ଥିବୁ ଏଠି ତ, ଆମେ ତ ଛାଡ଼ିଦେନା ଯାଉଛୁ, ହେଲେ ଯାଉଛୁ ଆମେ।
ସେମିତି ରୁଷୁଛି।
ତୋର ରାଗ ଆ ଯିବା ଝିଅ, ଖରା କାଟିଲା ନା, ତାକୁ ଛାଡ଼ିଦେ ଏଟା ମ, ତାର ଥାଉ ଗୋଟେ।
ଦେଖୁଛୁ ନାଇଁ କେମିତି ଜଙ୍ଗଲ।
ଦେଖିନି ନଉଛି ତତେ ଏମିତି ନେଇଯିବେ ପୁରା, ଜାଣିଛୁ, ହାତୀ ବାହାରିବ। ଆ ପଳେଇଆ ମୋ ସୁନା ଝିଅଟା। ଆଗରେ ବଇବୁ କି?
ନା, ଖରା ହଉଛି।
ହଁ, ହାତୀ ବାହାରିବ, ବସ ଜଲ୍ଦି ପଳେଇବା ଆମେ, ବସ ବସ।
ବାହାରିବ।
କହେ ସାଙ୍ଗମାନେ, କେମିତି ଅଛ କହିଦେ, ଭଲ ଅଛ? ସାଙ୍ଗମାନଙ୍କୁ ରାଗିଛୁ କି? ଆଁ, ହଉ ଯିବା।
ବାବା ଦେଖିଛି।
ଜଲ୍ଦି ଆଣେ, କିରେ ଆଣିବୁ? ଏ ଖାଲି ମିଠା ଆଣିବୁ କଣ ମିଶେଇନା। ମୁଁ କୋଉଠିକି ଯାଉଛି? ଆଜି ଫାର୍ଷ୍ଟ ଟାଇମ୍ ତ ଯାଉଛି ଆଈ ଘରକୁ, ନାଇଁ? କେବେ ଯାଇନୁ ଆଈ ଘରକୁ? ଆଈ ଘର ଦେଖିନୁ? ଆଉ ଘରେ ଗଲେ ଖାଇବୁ ଝିଅ।
ଘରେ ଗଲେ ଆଉ।
କୁକୁ ଖାଇବୁ ଆଗରେ ଆଗରେ।
I ଅଛି।
କୁକୁ କୁକୁ ଖାଇବୁ, କିରା ଖାଇବୁ? ଆଁ, କିରା ଖାଇବୁ? କୁକୁ ଖାଇବୁ? ର ଯିବା, ର ଯିବା। ଏଇଠି ନି। ଏଇଠି ଏଇଠି ଥିବ।
ଆଉ କୋଉଟା ଚିକୁ ଧରିକିରି ଆ।
ଚାଲ ଚାଲ।
ଯାଇ ଯାଇ, ଏଇଠି ଅଛି।
ଏଇଟା ଦେଖ, ଚାଲ ଯାଇକି ନମ କରିଦେ।
ତ ମା ସବୁ ଅନ୍ଧାର କଲା, ରାତି 4ଟାରୁ ହେଇଥାନ୍ ମନ୍ଦିର ଗଲୁ।
ମୁଇଁ ଜର ଆଣି ପକଲା ଶୋଇଲି, ମତେ କାଲି ମୁଣ୍ଡ କାନ ଉଠେଇକିନା ଖରାକୁ ଶୋଇଲି।
ଆଜି ବା ଥଣ୍ଡା ପାଇଁ ଆଜି ବା ଆସେ।
ଗେଣ୍ଡୁମାଳ ପାଇଲୁନି ଗଡେ।
ଗେଣ୍ଡୁମାଳ ନାହିଁ ଦୁଃଖ।
ଆଜି ବା।
ନାଇଁ, ଖାଲି ପ୍ଲାଷ୍ଟିକ।
ଥଣ୍ଡା ପାଇଁ।
ଖାଇବୁ।
ଦେଇଦେ ଆଣ୍ଟିକୁ ଗୋଟେ। ହେରା ରଖୁନୁ ଭିତର ଆଡେ।
ମା ଗାଡ଼ି ସବୁ ଆଣିଲେ ଭଲ।
ଏଇ ଆମ ଝିଅ ହେଲା। କିରା ନଗେଇଛି
ଯୋଉ
ଏରା ଆଇକିନା ଏଟା କଲ କି ଏରା ପୁଣି ଏରା ନଗେଇଛ କିରା ଯେ? ପାଖରେ ଅଛି କି ପାଣି? ଭାବୁଥିଲି ଦୁରିଆରେ ଅଛି। ମୁଁ ତ ନିଜେ ଗାଧେଇ ତ କାଇଁ ଡାକିଲି ଯେ। ଯୋଉଟାକୁ ଆଗ ଫୁଲ କର ପୁରା। କିରା ସାବୁନ ଫାବୁନ, ହୁଁ, ସାବୁନ, ସାମ୍ପୁ, ହଁ, ତେଲ। ଏଇଟା କିଏ ଶୋଇଛି କିଲୋ? ତୋ ସାଙ୍ଗ ଶୋଇଛି, ତ ଦେଖା କରି ଆଇଛି ମାମା। ଏଇଠି ତୋ ସାଙ୍ଗ ଶୋଇଛି, ଦେଖା କରି ଆଇ ତୋତେ। ତୋ ସାଙ୍ଗ ଶୋଇଛି ଯେ।
ଯାଅ ହାଡ଼େ ଯିବ ଯାବ।
ଆଚ୍ଛା।
ଓ।
କୁଆଡ଼େ ଉଠ।
5 minutes later.
କିରା କରୁଛୁ ଯେ? ଆଁ?
ବିଡ଼ି।
କିଛି ଜଣା ଅଛି କି ନାହିଁ? ଆଁ?
ଶିଖିଥିଲି ହେଲା।
ଶିଖିଥିଲି, ଦେଖି ବନେଇଲୁ ଗୋଟେ। ଇଏ କିରା ଧରିଛି ମୁଁ କିଛି ବୁଝିପାରୁନି। ଧରି ଅଛି ଜଣା ଅଛି କାହାକୁ? ତୁ ପରା ଶିଖିଥିଲୁ। ହୁଁ ହୁଁ, ତ କରୁନୁ, କିରା ଡଙ୍ଗୁଛୁ? ହାତଟା ନହେଲେ ଆଡ଼େ ଛେଲେଇ ଦେଇଥିବୁ। କିରା ନାପ ଚୁପ କରୁଛୁ ପୁଣି? ହାଁ, ଦେଖି।
ଏବେ ଦେଖ।
କୋଉଠି ଢିଲା ଅଛି। କେତେ ବର୍ଷ ହେଲା ନା ଛାଡ଼ିଲୁ ନା? ଆଁ, କେତେ? 4-5 ବର୍ଷ। ଯୋଉ ଜିନିଷଟା ଜଣେ ଯୋଉ ଜାଣିଥିବ ହେଟା ଭୁଲି ଛାଡ଼ିଦେଲା ଆଉ କରିପାରିବନି। ଥୋଡ଼ା ଟାଇମ୍ ଲାଗେଗା ନାଇଁ କି? ହୁଁ, ମୁଣ୍ଡ ହଲେଇ ଦଉଛି। ଆଗରୁ କରୁଥିଲା, ହେଲେ ଛାଡ଼ି ଦେଇଛି ମ୍ୟାରେଜ ପରେ ପରେ ଯେ ଟିକେ ମାନେ ହଉଛି ଟିକେ ଢିଲା ରହିଥିଲା। ଦେଖିବେ, ସେକେଣ୍ଡ ବିଟା ଜଣା ପଡ଼ିଯିବ। ଦେଖା। ହୁଁ, ଏଇଟା ହେଇଛି। ଯଦି ଯେଉଁମାନେ ବିଡ଼ି କରୁଛନ୍ତି, ହେଇଛି ନା କମେଣ୍ଟରେ ନିହାତି ଜଣେଇବେ। ଆଁ? ଦୁଇ ତିନିଟା କଲା ପରେ ହେଇଯିବ ଯେ, ନାଇଁ କି? ଆଁ, ଟିକେ ଲାଇକ୍ କରିଦେବ କେନ। ଏଇ ଏଇ ଏଇ, ଟିକେ ଲାଇକ୍ କରିଦେବ। ଟିକେ ବିଡ଼ି ଦେଖିନା ଲାଇକ୍ କରିଦେବ। ଯେ ମୁହଁଟା କିରା ଏମିତି କରିଛ? ହୁଁ।
ଏଇଟା ମୁଁ କରିଦେବି।
ମୋ ମା ପାଇଁ ସମାନ ଦେଖ।
ଦେଖି।
ହଉନି।
ତ ଫ୍ରେଣ୍ଡସ୍, ଏଇଟା ହେଉଛି ମାଆଙ୍କର ବିଡ଼ି ଆଉ ଏଇଟା ହେଉଛି ୟା ବିଡ଼ି। ଫରକ ତ ଯାହାହେଲେ ବି ଟିକେ ରହୁଛି, କିଛି ଟାଇମ୍ ପରେ ହେଇଯିବ ସମାନ ଯେ।
ମୋଟା ହେଇଯାଉଛି। କିଛି କଲ?
ତ ଏଇ ଶୁଣ ଟିକେ, ଏତେ ଦିନ ପରେ ତମ ଘରକୁ ଆଇନା କେମିତି ଲାଗୁଛି? ଇ ଟିକେ ମାନେ କଥା କହି ତ କେମିତି ଲାଗୁଛି ଟିକେ ତ ଅନୁଭବ ଟିକେ ଜଣା।
ଭଲ।
ଖାଲି ଭଲ ଲାଗୁଛି? ହଁ, ଆଉ କିଛି ନାହିଁ?
ଆଉ ପୁଣି କିଏ ଲାଗିବ?
ମନରେ ଖୁସି ଟିକେ ନାହିଁ?
ଖୁସି ଅଛି।
ନା, ମୁଁ ତ ଆଜି ଫାର୍ଷ୍ଟ ଟାଇମ୍ ଆଇଛି ମୋ ଶାଶୁ ଘରଠିକି। ନାଇଁ
ଦେଖ।
ଯେ ହଁ କି ନାହିଁ?
ହଁ।
ହେଇଗଲା। ହୁଁ, ଏଇନା ହେଇଗଲା। ଚାରିଟା କି ପାଞ୍ଚଟା ବିଡ଼ି ପରେ ହେଲା। 5 ବର୍ଷ ମାନେ ପାଞ୍ଚଟା ବିଡ଼ି ପରେ ହେଲା ଆଉ, ନାଇଁ କି? ଯେତେ ମନର କିଛି ଭାବନା ଟିକେ ସେୟାର କର।
କଣ?
କେମିତି କ'ଣ ଲାଗୁଛି?
ଭଲ ଖୁସି ଲାଗୁଛି।
ଇତ୍ୟାଦି ଇତ୍ୟାଦି।
ଇତ୍ୟାଦି ନାହିଁ କିଛି।
ହୁଁ।
ପତ୍ର ଦେଖ କେମିତି ରଖାଯାଉଛି।
ଚମଟା ମାମଟା ହେଇକିନା ରହିଛି।
ସେମିତି ଏମିତି ରଖିଲେ ଭଲ, ଶୁଖିବନି, ପୁରା ପତ୍ର ପୁରା କୋମଳ ରହିବ।
ହଁ ଯେ, ତୁ କୋଉଠି କିରା କରୁଥିଲୁ ଟିକେ ଜଣେଇ ଦଉନୁ ଏଇଠି ଘରେ ଭିତରେ।
କଣ କହୁଥିଲି?
କୋଉଠି କିରା କରୁଥିଲୁ ଯେତେବେଳେ ଘରେ ଥିଲୁ?
ଘରେ ଥିଲେ ଦେଖ କଣ କହୁଥିଲି।
ହଁ, କେମିତି ଦେଖା ଯାଉଥିଲୁ ଶୁକ୍ତି ଏମିତି ଠେଙ୍ଗଣୀ? ତ ଫଟୋ ନାହିଁ ନା କି?
ନା।
ତମ ଆଲବମଟା ଥିଲା ଟିକେ ଦେଖିବା।
ନା।
ଆଣେ।
ମୁଁ ଜାଣିନି କୋଉଠି ଅଛି।
ଆଣୁନୁ କିଆଁ ଟିକେ?
ଜାଣିନି କୋଉଠି ରଖି।
ଅଛି କି ନାହିଁ?
ବ୍ୟାଙ୍କରେ ଯିବ।
ବାୟାଣୀ ପୀଠ ଯିବା ପାଇଁ ମତେ ଆଜି ଉପାସିଆ ଅଛି। ମତେ ଝାୟା ମାନଉଛି, ମତେ କହୁଛି ବାୟାଣୀ ପୀଠ ବୁଲି ଯିବା ପାଇଁ। ଯାଆନ୍ତୁ ନିଜେ ସାଇକେଲ ବାଟ ଆଗରୁ ତ ବୁଲୁଥିଲୁ, ଯା ସାଇକେଲରେ ଯା। ସାଇକେଲ କୁଆଡ଼େ ଗଲା?
ଡ୍ୟୁଟି ଯାଉଛି।
ହଁ, ଏଟା ତୋ ସାଇକେଲ କି? ମୋ ଯୌତୁକ ସାଇକେଲ।
ଏଟା ମୋ ସାଇକେଲ।
ତୋ ସାଇକେଲ ନା ଲେଖା ହେଇଛି।
ମୁଁ କିଣିକି ଆଣିଥିଲି।
ଇଏ କିଣିକିନା ଆଣିଥିଲା, ଇଏ କିଣିକିନା
ଏଇଠୁ କିଣିକି ଆଣିଥିଲି, କିଣିକି ଆଣିଥିଲି।
ଆଣି କିଣିକିନା ଆଣିଥିଲି।
ଦେଖନ୍ତୁ ସାଙ୍ଗମାନେ, ଇଏ ମିଛ କଥା କହୁଛନ୍ତି। ଇଏ ମୋ ସାଇକେଲ ନେଇକି ଚଲାଉଛନ୍ତି, ମିଛ କଥା।
ଏଇଟା ମୋ ଘର ମଣି ନାଇଁଲା।
ଏଇଟା ମୋ ଭାଇର।
ମାନେ ଏ ସାଇକେଲରେ ପରମ୍ପରା ଲାଗି ରହିଛି। ଫାଷ୍ଟ ୟା ଭାଇ ଚଲେଇଲା, ତାପରେ ହେଠୁ ଘରମଣି ଚଲେଇଲା, ତାପରେ ହେଠୁ ମୋ ଶାଳୀ ଚଲେଇଲା, ତାପରେ ହେଠୁ ଇଏ ଚଲେଇଲା, ତାପରେ ହେଠୁ ନା ମୁଇଁ ଚଲଉଛି, ତାପରେ ମୋ ଝିଅ ଚଲେଇ।
ମୁଁ ଚଲେଇ ନ ପାରି ସିଏ ମୋର ସାଇକେଲଟା ନେଇଗଲେ, କହିଲେ ମୁଁ ଡ୍ୟୁଟି ଯିବି, ମତେ ସାଇକେଲ କେନ୍ ଦଉନ।
ହେଲା। ତାପରେ ହେଠୁ ମୋ ଝିଅ ଚଲେଇବ।
ତୁ କି
ହଉ, ତମେ କର, ଆମେ ଯାଉ ଶୋଇବୁ ଆଉ।
ମାମା, ମାମା କଣ?